ଘରେ ବୋଇତାଳୁ ତା ସହିତ ପୋଇ ନାଡ଼ି ଅଛି ମାନେ କିଛି ତ ଗୋଟେ ଚଟପଟା ଆଇଟମ୍ ବନିବ।
ଆଜ୍ଞା, ଆଜି ଆସନ୍ତୁ ବନେଇବା ଓଡ଼ିଶାର ଏକ ଖୁବ୍ ସ୍ୱାଦିଷ୍ଟ ରେସିପି। ଏହି ରେସିପିର ସ୍ୱାଦ ଏମିତି ଯେ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ସହଜ ଉପାୟରେ ଘରେ କିପରି ଭାବେ ପ୍ରସ୍ତୁତ କରିବେ, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସାଙ୍ଗରେ ସେୟାର ନିଶ୍ଚୟ କରନ୍ତୁ।
ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନ୍।
ଜମା ବି ଲେଟ୍ କରିବାନି, ଚାଲନ୍ତୁ ବନେଇବା ଆଜିର ରେସିପି। ସେଥିପାଇଁ ମୁଁ ଏଇଠି କିଛି ପରିବା ନେଇ ଆସିଛି। ପ୍ରଥମେ ପୋଇ ଶାଗ, ବୋଇତାଳୁ, ସାରୁ, ଆଳୁ, ପୋଟଳ, ଗାଜର, ଭେଣ୍ଡି, ବିଲାତି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆପଣମାନେ ନେଇପାରନ୍ତି। ତାପରେ ଏଇଠି ମୁଁ କିଛି ମାଛ ମୁଣ୍ଡ ନେଇ ଆସିଛି। କି ଲୁଣ ଆଉ ହଳଦୀ ଦେଇକି ସେ ମାଛ ମୁଣ୍ଡକୁ ଏଇଠି ମ୍ୟାରିନେଟ୍ କରିନେବି। ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇବା। କଡ଼େଇରେ କିଛି ସୋରିଷ ତେଲ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ମାଛ ମୁଣ୍ଡକୁ ଭାଜି ପାରନ୍ତି। ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ମାଛ ମୁଣ୍ଡକୁ ଭାଜିକି ଗୋଟେ ପ୍ଲେଟ୍ କାଢ଼ି ନେବା। ମାଛ ମୁଣ୍ଡ ତ ଭାଜି ହେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ପରିବା କାଟି ନେବା। ସେଥିପାଇଁ ମୁଁ ଏଇଠି ଯେଉଁ ପରିବା ନେଇଥିଲି, ଆପଣମାନେ ଚାହିଁଲେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରନ୍ତି। ଆଉ ସେ ପରିବାକୁ ଏହିପରି ଭାବେ ଛୋଟ ଛୋଟ କରିକି ମୁଁ ଏଇଠି କାଟି ନେବି। ସବୁ କିଛି ପରିବା ଏଇଠି ଛୋଟ ଛୋଟ କରିକି କାଟି ନେଇସାରିଛି। ତାପରେ ମୁଁ ଏଇଠି ଦେଖିପାରୁଥିବେ ଗୋଟେ ଆଳୁର ମଧ୍ୟ ୟୁଜ୍ କରିଛି, ତା ସହିତ କିଛି ସାରୁର ମଧ୍ୟ ୟୁଜ୍ କରିଥିଲି। ଆଳୁ ଆଉ ସାରୁକୁ ଚୋପା ଛଡ଼େଇକି କାଟି ନେଇଛି। ଆଉ ଯେଉଁ ପରିବା ଚୋପା ଛଡ଼ାଇ ହେବନି, ସେ ପରିବାକୁ ଚୋପା ନ ଛଡ଼େଇକି ସେମିତି କାଟିକି ରେଡ଼ି କରି ନେଇଛି। ଫାଇନାଲି ଏଠି ସେ ସବୁ ପରିବାକୁ ଧୋଇକି ମୁଁ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଆଉ ଏଠି ତା ସହିତ ମୁଁ ଗୋଟେ ପୋଇ ନାଡ଼ି ମଧ୍ୟ କାଟିକି ରେଡ଼ି କରି ନେଇଛି। ଆଉ ଏଇଠି ଦେଖିପାରୁଥିବେ ପୋଇ ନାଡ଼ିର ସେପ୍ ମଧ୍ୟ ଟିକେ ବଡ଼ ବଡ଼ ଅଛି। ଏବେ ମାଛ ଭାଜି ନେଇଥିବା କଡ଼େଇରେ ଆଉ କିଛି ତେଲ ଦେଇଛି, ତା ସହିତ ଅଳ୍ପ ଟିକେ ଲୁଣ ଦେଇକି ଆମେ କାଟିକି ରଖିଥିବା ପରିବାକୁ ପ୍ରଥମେ ଏଇଠି ଭାଜି ନେବା। ପରିବାକୁ ଭାଜିବା ଦ୍ୱାରା ପରିବା ବହୁତ ଶୀଘ୍ର ସିଝି ଯାଇଥାଏ, ମାନେ ତରକାରୀଟି ଆମର ବହୁତ ଶୀଘ୍ର ବନିଯିବ, ତା ସହିତ ତରକାରୀଟା ବହୁତ ସୁନ୍ଦର ଟେଷ୍ଟ ହେଇଥାଏ। ଆଉ ଏଇଠି ଦେଖିପାରୁଥିବେ 40ରୁ 50% ମୁଁ ଏ ପରିବାକୁ ଭାଜି ନେଇଛି, ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ସାଇଡ଼୍ କରିକି ରଖିନେଇଛି। ଏବେ ସେ ସେମ୍ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିବା। ତା ସହିତ ମୁଁ ଗୋଟେ ଚାମଚ ଜିରା ଦେଇଥିଲି ଆଉ ଗୋଟେ ତେଜପତ୍ରକୁ ମୁଁ ଏମିତି ଛୋଟ କରିକି କାଟି ନେଇଥିଲି। ତାପରେ ମୁଁ ଏଇଠି କିଛି ଆଡ଼୍ କରିଛି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ। ପିଆଜକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେଇଛି, ଯାହାଫଳରେ କି ପିଆଜର କଲର୍ ଏଇଠି ଚେଞ୍ଜ ହେଇଯିବ। ପିଆଜ କଲର୍ ଚେଞ୍ଜ ହେଇଯିବା ପରେ ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟ ଦେଇକି ତାକୁ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ମସଲାକୁ ଭାଜି ନେଇଛି। ମସଲା ଭାଜି ହେଇକି କଞ୍ଚା ସ୍ମେଲ୍ଟା ଯେଉଁ ଥିବ, ଅଦା ରସୁଣର କଞ୍ଚା ସ୍ମେଲ୍ଟା ପଳାଇବା ପରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ କିଛି ସମୟ ଭାଜି ନେଇସାରିବା ପରେ କିଛି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସହ ଗରମ ମସଲା ଦେଇକି କିଛି ସମୟ ପାଇଁ ସେ ମସଲାକୁ ଏମିତି କଷି ନେବା। ମସଲା କଷି ହେଇଯିବା ପରେ ଅଳ୍ପ କିଛି ପାଣି ଆଡ଼୍ କରିବା, ଯାହାଫଳରେ କି ମସଲା ଆମର ଭଲ ଭାବରେ ସିଝିବା ସହିତ ଟମାଟୋ ଆମର ସଫ୍ଟ ହେଇଯିବ। କଭର ଘୋଡ଼େଇକି କିଛି ସମୟ କୁକ୍ କରିବା ପାଇଁ ଦେବା। ଆଉ ଏଇଠି ଦେଖିପାରୁଥିବେ ଟମାଟୋ ଆମର ସଫ୍ଟ ହେଇଯାଇଛି, ତା ସହିତ ମସଲାରୁ ତେଲ ଉପରକୁ ଉଠି ଆସିଛି, ମାନେ ମସଲା ଆମର ପୁରା କଷି ହେଇକି ରେଡ଼ି ହେଇଯାଇଛି। ଏଇ ଷ୍ଟେପ୍ରେ ଆମେ ଭାଜିକି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା ଆଉ ସେ ମସଲାରେ ପରିବାକୁ ମଧ୍ୟ କିଛି ସମୟ ପାଇଁ ଏଇଠି କଷି ନେବା। କିଛି ସମୟ କଷି ନେବା ପରେ କଭର ଘୋଡ଼େଇକି ତାକୁ ଆଉ କିଛି ମିନିଟ୍ ପରିବାକୁ ସିଝିବା ପାଇଁ ଛାଡ଼ିବା। ଆଉ ଏଇଠି ଦେଖିପାରୁଥିବେ ପରିବା ଆମର ପୁରା ଭଲ ଭାବରେ ସିଝି ଆସିଛି। ଏଇ ଷ୍ଟେପ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ମାଛ ମୁଣ୍ଡକୁ ଛୋଟ ଛୋଟ କରି ଏମିତି ଭାଙ୍ଗିକି ସେଥିରେ ଆଡ଼୍ କରିନେବା। ମାଛ ମୁଣ୍ଡକୁ ମଧ୍ୟ ମସଲା ସହିତ କିଛି ସମୟ ଏଇଠି କଷି ନେବା। କଭର ଦେଇକି ଯେତେବେଳେ କୁକ୍ କରୁଛନ୍ତି, ସେ ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖନ୍ତୁ। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରି ନେବା ପରେ ଏଇଠି କଭର ଖୋଲିକି ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖିପାରୁଥିବେ ମସଲା କେତେ ସୁନ୍ଦର ଭାବେ ପରିବା ସାଙ୍ଗରେ ମିଶିଯାଇଛି, ତା ସହିତ ମାଛ ସାଙ୍ଗରେ ବି ଭଲ ଭାବରେ ମିଶି ଆସିଛି। ଏଇଠି ଅଳ୍ପ କିଛି ପାଣି ଆଡ଼୍ କରିବା। ଯେହେତୁ ଆଜି ଆମେ ପୋଇ ନାଡ଼ି ଦେଇକି ଘାଣ୍ଟ ବନାଉଛନ୍ତି ନା, ସେଥିପାଇଁ ବେଶୀ ପାଣିର ୟୁଜ୍ ହେଇନଥାଏ। ଏଠି ଅଳ୍ପ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ସେ ସବୁକୁ ମୁଁ ଏଇଠି କିଛି ସମୟ ପାଇଁ ଆଉ ମିଶାଇ ନେଇଛି।
ଯେହେତୁ ଆମେ ପୋଇନାଡ଼ି ଆଉ ମାଛର ଘାଣ୍ଟ ବନାଉଛନ୍ତି, ସେଥିପାଇଁ ବେଶୀ ଝୋଳ କରିବାକୁ ପଡ଼ିନଥାଏ। ବାସ୍, କିଛି ସମୟ ଗଲା ପରେ ଦେଖିପାରୁଛନ୍ତି, ଝୋଳ ଆମର ପୁରା ଶୁଖିଯାଇଛି। ଆଉ ଏଇ ଷ୍ଟେପ୍ରେ, ମାନେ ଯେତେବେଳେ ତରକାରୀଟି ହେଇ ଆସିଥିବ, ସେଇ ଷ୍ଟେପ୍ରେ ମୁଁ କିଛି ଫିସ୍ କରି ମସଲା ଆଡ଼୍ କରିଥିଲି। ତା ସହିତ ମୁଁ ଏଇଠି ଅଳ୍ପ କିଛି କସୁରୀ ମେଥି ମଧ୍ୟ ଆଡ଼୍ କରିଥିଲି। କସୁରୀ ମେଥି ଦେବା ଦ୍ୱାରା ତରକାରୀଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଦେଇଥାଏ ଆଉ ତା ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଥରେ ଥରେ ଏହିପରି ଭାବେ ବନେଇକି ଦେଖନ୍ତୁ, ଦେଖିବେ ଆପଣଙ୍କ ସାହି ପଡ଼ିଶା ସବୁ ଆସିକି ପଚାରିବେ, ଆଜି ତ କିଛି ଗୋଟେ ୟୁନିକ୍ ରେସିପି ବନେଇଛନ୍ତି ଘରେ। ମାନେ ଏତେ ସୁନ୍ଦର ଲାଗିଥାଏ ଖାଇବା ପାଇଁ ସିରିୟସଲି, ତା ସହିତ ବହୁତ ସୁନ୍ଦର ବାସ୍ନା ବି ଦେଇଥାଏ। ବାସ୍, ଏବେ ଗରମା ଗରମ ମାଛ ମୁଣ୍ଡ ଘାଣ୍ଟ ବନିକି ରେଡ଼ି ହେଇଯାଇଛି। ଥରେ ଥରେ ଏହିପରି ଭାବେ ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବାକୁ ଭୁଲିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ତା ସହିତ କେଉଁ କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।